ବିଜେପି ସହ ମିଶିବା ପରେ ବଢ଼ିଲା ଜେଡିଏସ୍ର ଅଡୁଆ। ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି ବଡ଼ ବଡ଼ ନେତା। ବିଜେପି ସହ ମିଶିବାକୁ ଚାହୁଁନାହାନ୍ତି ଦଳର ବଡ଼ ବଡ଼ ନେତା। କର୍ଣ୍ଣାଟକରେ ଜେଡିଏସ୍ର ସମସ୍ୟା ହ୍ରାସ ପାଉଥିବା ପରି ମନେ ହେଉନାହିଁ। ବିଜେପି ସହ ମିଶିବା ପରେ ଦଳରେ ଆଭ୍ୟନ୍ତରୀଣ ମତଭେଦ ଦେଖାଦେଇଛି। ଅନେକ ନେତା ଦଳ ଛାଡ଼ିଥିବା ବେଳେ ଆହୁରି ଅନେକ ବଡ଼ ନାଁ ଇସ୍ତଫା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଜେଡିଏସ୍ର ସଂଖ୍ୟାଲଘୁ ନେତାମାନେ ରବିବାର 24 ସେପ୍ଟେମ୍ବରରେ ବାଙ୍ଗାଲୁରୁରେ ଏକ ବୈଠକ କରି ଦଳର ମିଳିତ ମଞ୍ଚର ନିଷ୍ପତ୍ତି ଏବଂ ଏହାର ଭବିଷ୍ୟତ ବିଷୟରେ ଆଲୋଚନା କରିଛନ୍ତି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, ଏହି ବୈଠକରେ ଯୋଗ ଦେଇଥିବା ନେତାମାନେ ଏନ୍ଡିଏରେ ଯୋଗଦେବା ନିଷ୍ପତ୍ତିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ବୈଠକରେ ଜେଡିଏସ୍ କାର୍ଯ୍ୟରତ ସଭାପତି ଏନ୍ଏମ୍ ନବୀ ଅଧ୍ୟକ୍ଷତା କରିଥିଲେ। ଦଳର ମୁଖପାତ୍ର ନୁର ଅହମ୍ମଦ ଏବଂ ନାସିର ଉସ୍ତାଦ ସମେତ ଅନେକ ନେତା ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ନେତାମାନେ ନିଷ୍ପତ୍ତି ନେଇଛନ୍ତି ଯେ ଦଳରେ ଅବ୍ୟାହତ ରହିବା କିମ୍ବା ଇସ୍ତଫା ଦେବା ବିଷୟରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ଦଳର ସମସ୍ତ ସଂଖ୍ୟାଲଘୁ କର୍ମୀଙ୍କ ମତାମତ ନେବେ। ଏଥିପାଇଁ କର୍ଣ୍ଣାଟକର ପ୍ରତ୍ୟେକ ଜିଲ୍ଲା ପରିଦର୍ଶନ କରାଯିବ ଏବଂ ସେଠାରେ ଥିବା ସଂଖ୍ୟାଲଘୁ କର୍ମୀଙ୍କ ସହ ଆଲୋଚନା କରାଯିବ। ଆଉ ଏକ ବୈଠକ ଅନୁଷ୍ଠିତ ହେବ। କର୍ମୀମାନଙ୍କ ମତ ଜାଣିବା ପରେ ହିଁ ଏହି ସମସ୍ତ ନେତା ଦଳ ଛାଡ଼ିବା କିମ୍ବା ଇସ୍ତଫା ଦେବାକୁ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ରବିବାର ଦିନ ଜେଡିଏସ୍ କର୍ଣ୍ଣାଟକର ଉପସଭାପତି ସୟଦ ସୈଫୁଲ୍ଲା ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାବେଳେ ସେ କହିଥିଲେ, ଜେଡିଏସ୍ ଏକ ଏମିତି ଦଳ ସହ ହାତ ମିଳାଇଛି, ଯାହା ସମ୍ପ୍ରଦାୟ ଏବଂ ଜାତି ମଧ୍ୟରେ ମତଭେଦ ସୃଷ୍ଟି କରୁଛି। ଦଳର ଧର୍ମ ନିରପେକ୍ଷ ନେତାମାନେ ଏହି ପଦକ୍ଷେପକୁ ବିରୋଧ କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ଜେଡିଏସ୍ ଶୁକ୍ରବାର କର୍ଣ୍ଣାଟକରେ ବିଜେପି ସହ ଏକ ମେଣ୍ଟ ଘୋଷଣା କରିଥିଲା ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ସାମିଲ ହେବ ବୋଲି ଘୋଷଣା କରିଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ସାମିଲ ହେବ ବୋଲି ଘୋଷଣା କରିଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ମୁଖ୍ୟ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହି ଘୋଷଣା କରାଯାଇଛି। Bureau report, rising Odisha.